ସମୁଦ୍ରରୁ ଉଦ୍ଧାର କଲୁ ଜଳପରି। Hi everyone, welcome to my mini vlog. ତ ଆଜି ଆମେ ଯାଇଥିଲୁ ପେଣ୍ଠ ସି ବିଚ୍ ବୁଲିବା ପାଇଁ, କାହିଁକି ନା ବାହାରେ ଯେହେତୁ 2 ବର୍ଷ ହେଲା ବିନା ଏନ୍ଜୟରେ ରହିଛି, ତ ଏବେ ଭାବିଛି ଗାଁକୁ ଆସିଛି ମାନେ ଫୁଲ୍ ଏନ୍ଜୟ କରିବି। ଯେହେତୁ ବହୁତ ଜୋରରେ ଖରା ହେଉଥିଲା, ତ ଆମେ ସମସ୍ତେ ଏଇଠି ଟିକେ ଥଣ୍ଡା ପିଇ ଦେଇଥିଲୁ। ତାପରେ ସମସ୍ତେ ସମୁଦ୍ର ଭିତରକୁ ଯାଇଥିଲୁ ଗାଧୋଇବା ପାଇଁ। ତ ଏଇଠି ସମସ୍ତେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଆମେ ଗୋଟେ ଜଳପରି ଉଦ୍ଧାର କରିଥିଲୁ। ଆରେ ଜଳପରି ମାନେ ସେ ମୋ ଭଉଣୀ। ତ ଆମେ ପିଲାମାନେ ମିଶିକି ତାକୁ ଜଳପରି ଏଇଠି ବନେଇ ଦେଇଥିଲୁ। ଆପଣମାନେ କମେଣ୍ଟ କରିବେ ସେ ଜଳପରି ଦେଖାଯାଉଛି କି ନାହିଁ। ତ ଏଇଠି ଆମେ ଦହିବରା ଦେଖିଥିଲୁ, ଦହିବରା ଏଇଠି ଟିକେ ଖାଇ ଦେଇଥିଲୁ। ଦହିବରା ଖାଇବୁ ପୁଣି ଦହି ପାଣି ପିଇବୁନି, ଗୋଟେ କଥା। ତ ସେଇଥିପାଇଁ ଆମେ ସମସ୍ତେ ଦହି ପାଣି ପିଇ ଦେଇଥିଲୁ। ତାପରେ ଆମେ ସମସ୍ତେ କେତେ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଏମାନଙ୍କୁ, ଯେତେ ବୁଡ଼ିଲେ ବି ଏମାନେ ଇଚ୍ଛା କରୁନଥିଲେ ଆସିବା ପାଇଁ। ତ ଫାଇନାଲି ସମସ୍ତେ ଏଇଠି ଆସିଥିଲେ। ତାପରେ ଆମେ ସମସ୍ତେ ଏଇଠି ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ଖାଇସାରି ଘରକୁ ଆସିଥିଲୁ।